ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 23 ତାରିଖ ରବିବାର, ଟାଇମ୍ 9 ଉପରେ ହେଲାନ। ମୁଇଁ ଆଜି କାଣା କର୍ମି ଆପଣମାନକେ ସେୟାର କର୍ମି। ସକାଳୁ ଗଧା ବୁଢ଼ା କରି ସାରିଲିନୁ ଆଉ ମୁଇଁ ଗାଧୁଥିଲି ଆଉ ମିଷ୍ଟର ଆଜି ମୁନଗା ଶାଗ କିଣିଛନ୍। ଆଜି ମୁନଗା ଶାଗ ରାନ୍ଧମି। ପରେ ଦେଖିଲି ଯେ ବାସି ମୁନଗା ଶାଗ, ପଇସାର୍ ଲାଗି ବାସି ମୁନଗା ଶାଗ ବି ବିକି ଆନସନ୍। ଆର୍ ମୁଇଁ କେଭେ ବି ବାସି ମୁନଗା ଶାଗ ରାନ୍ଧି କରି ନେଇ ଖାଇଥାଇ, ଆଜି ପ୍ରଥମ ଖାଇମି। ଆମର୍ ଗାଁନେ ଆମର୍ ଘରେ ତ ଗଛ୍ ଅଛି, ସେଥିର୍ଲାଗି ଆମେ କେବେ ବି ମୁନଗା ଶାଗ କିଣି ନି ଥାଇ କି ବାସି ରଖିକରି ବି ଖାଉ ନି ଥାଇ, ସାଙ୍ଗେ ସାଙ୍ଗେ ତୁଲି କରି ଖାଇମୁ। ଆଉ ମୋର୍ ଭିଡ଼ିଓକେ ଦେଖିବେ, ସପୋର୍ଟ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ବେଲାକେ ରାନ୍ଧବା ଲାଗି ମୁନଗା ଶାଗ ବାଛୁଛେ ମୁଇଁ। ଆଜି ଆମର୍ ଶାଗ୍ ତୁନ୍ ସବୁ ସରିଗଲା, ଖାଲି ଦାଏଲ୍ ମାନେ ଅଛେ। ଖାଲି ଦାଏଲ୍ ତି ତ ଖାଇବା ଲାଗି ମତେ ଖୁବ୍ କଧରା ଲାଗ୍ସି। ମିଷ୍ଟର ମୁନଗା ଶାଗ କିଣିଛନ୍, ମୁଇଁ ଗାଧୁଥିଲି ଆଉ ଲେଡ଼ିସ୍ ଗୁଟେ ଆନିଥିଲା, ବାସି ମୁନଗା ଶାଗକେ ବିକି ଆନିଛେ। ମୁଇଁ ମୋର୍ ଜୀବନ ଥି କେଭେ ବି ବାସି ମୁନଗା ଶାଗ୍ ନି ଖାଏବା। ଆମର୍ ଘରେ, ଆମର୍ ଗାଁନେ ଗଛ୍ ଅଛି, ଥିଲା, ତାରୁ ଏବେ ବି ଅଛି। ଥରେ ଆମେ ତୁଲ୍ଲୁ ଆର୍ ରଖିଥିଲୁ ଯେ ସକାଲେ ବାସ୍ନା ଦେଲା, ତ ନେଇ ରାନ୍ଧି ଫିକିଦେଲୁ। ହେଲେ ଆଜି ରାନ୍ଧିଛେଁ। ପାତଲଘଣ୍ଟା, ପିଆଜ, ଲେସୁନ୍ ଦେଇକରି ରାନ୍ଧିଛେଁ। କେନ୍ତା ଲାଗ୍ବା କହି ନି ପାରେ, ଏଇଟା ପ୍ରଥମ ଖାଇମି। ଆଉ ଦାଏଲ୍ ଆଲୁ ମିଶିକରି ରାନ୍ଧମି। ସେ ଦାଲ୍ ଫ୍ରାଏ ଏନ୍ତା ବନାମି। ପୁରା ପାଏନ୍ ଏନ୍ତି ଝୋଲ୍ କରି କିଣୁଆ ଦାଏଲ୍କେ ରାନ୍ଧଲେ ଭଲ୍ ନି ଲାଗେ। ତ ମୁଇଁ ଏନ୍ତା କରି ଆଜି ରାନ୍ଧମି। ଗୁଟେ ଦାଏଲ୍ ରାନ୍ଧଲେ, ମୁଇଁ ଆଜି ଯେନ୍ତା କରି ରାନ୍ଧମି, ଗୁଟେ ଦାଏଲ୍ ତି ବି ଜଣେ ଯିଏ ଦାଏଲ୍ ତି ଖାଇ ନି ପାରେ ସେ ଖାଇପାର୍ବା। ଆଉ ମୁଇଁ ସେଥିର୍ଲାଗି ଯେନ୍ ଦିନେ ଗୁଟେ ଦାଏଲ୍ ରାନ୍ଧସି, ଏନ୍ତା କରି ରାନ୍ଧସି। ଦାଏଲ୍କେ କମ୍ ସିଝି କରି ଖାଲି ଗୁଟେ ସିଟି ଦେମି ରାହେଲ୍ ଦାଏଲ୍। ଆଉ ଆଲୁ ଦେଇଛେଁ, ଆଉ ପିଆଜ, ଲେସୁନ୍, ସୁର୍ଷ, ଜିରା ଦେଇକରି ଖଡିମି। ତେଜ୍ ପତର୍, ଲେସିଙ୍ଗା ପତର୍, ହଲ୍ଦି, ମସଲା ଭାଜି କରି କଞ୍ଚା ମିର୍ଚା ଦେମି ଆଉ ଖଡିମି, ବେଶୀ ନି ଫୁଟାବା। ଦାଲ୍ ଫ୍ରାଏ ଯେନ୍ ବୋଲସନ୍ ହେନ୍ତା କରି ରାନ୍ଧସି, ତ ଗୁଟେ ଦାଏଲ୍ ତି ବି ଖାଇ ହେସି। ଆଉ ମୁଇଁ ଯେନ୍ ନିଜେ ମଞ୍ଜି କିଣି କରି ବନାଲେ ଗୁଟେ ଦାଏଲ୍ ତି ଝୋଲ୍ କରିଥିଲେ ବି ଖାଏସି। ଆଉ କିଣୁଆ ଦାଏଲ୍କେ ପାନି ଏନ୍ତି ଝୋଲ୍ କରି କେବେ ବି ଖାଇ ନି ପାରେ, ବରଂ ଭୁକେ ପଛେ ଶୋଇସି, ହେଲେ ନୁନ୍ ବାଟ୍ସି ଆଉ ଖାଏସି, ମୋର୍ ଅଭ୍ୟାସ୍ ଏ। ଆର୍ ଯେନ୍ ଦିନେ ବିଲକୁଲ୍ ଖା ଏନ୍ତି ନି ଲାଗଲେ ଭୁକେ ପଛେ ଶୋଇସି ଆଉ ଗୁଟେ ଦାଏଲ୍ ତି ଖାଇ ନି ପାରେ। ଆଉ ଅନ୍ୟ ତୁନ୍ ଶାଗ୍ ଗୁଟେ ଟିକେ ଦେଲେ ବି, ଶାଗ୍ ବି ଖା ବଏଲେ ଖାଇଦେମି, ରାତି ହଉ କି ଦିନେ ହଉ। ହେଲେ ଦାଏଲ୍ ତି ଖାଇବାର୍ଟା ଖୁବ୍ କଧରାସି, ସେଥିର୍ଲାଗି ଆଜି ମୁଇଁ ଏନ୍ତା କରି ରାନ୍ଧୁଛେଁ। ଆଉ ମୁଇଁ ଦାଏଲ୍ ଗୁଟେ ରାନ୍ଧଲେ ସବୁଦିନ୍ ଏନ୍ତା କରି ରାନ୍ଧସି, ତ ଟେଷ୍ଟ ଲାଗ୍ସି ଆର୍ ଖାଇ ବି ପାର୍ସି। ତ ମୋର୍ ଦାଏଲ୍ କେତେ ଭଲ୍ ବି ଦିଶୁଛେ ଆଉ ଭଲ୍ ହେଇଥିବା, ଖାଇଲେ ଜାନ୍ମି। ଆଉ ମୁନଗା ପତର୍ ଆମର୍ ଘରେ ଫ୍ରି ମିଲ୍ସି, ଇନେ କିଣିକରି ବାସି ମୁନଗା ପତର୍ ଶାଗ୍ ପ୍ରଥମ ଖାଏମି। ଆଉ ଭାତ୍ ରାନ୍ଧିଛେଁ। ଆଉ ସବୁବେଲେ ତ ମକେ ଯେତେବେଲେ ମୁନଗା ପତର୍ ଦରକାର୍ ସେତ୍କି ବେଲେ ଆନିଦିଅ ବଏଲେ ତ କିଏ ଆନିଦେବା? ମୋର୍ କାକା ହେଲେ କେତେ ଆସୁଥିବେ ଆର୍ ମୁନଗା ପତର୍ ଗୁଟକର୍ ଲାଗି ଆସ୍ବେ ଆର୍ ଆନି ଦଉଥିବେ, ସେଥିର୍ଲାଗି ଆଜି କିଣିଛୁଁ। ଆଉ ବାସି ମୁନଗା ଶାଗ୍ ଆଉ ଭାତ୍ ଆଉ ଦାଏଲ୍ ଆଲୁ ମିଶି କରି ରାନ୍ଧିଛେଁ। ମିଷ୍ଟର ବି ଆସ୍ଲେ ଭାତ୍ ଖାଉଛନ୍, ମୁଇଁ ବି ଖାଉଛେଁ, ଭଲ୍ ଲାଗୁଛି। ହେଲେ ଆମର୍ ଘରେ ଥରେ ତୁଲି କରି ରଖିଥିନୁ ଯେ ଶାଗ୍ ବାସ୍ନା ଦେଲା, ରାନ୍ଧିଥିଲେ କେନ୍ତା ଲାଗିଥିତା ଯେ ହେ ଟେଷ୍ଟ ନି କରିଥାଇ। ହେଲେ ଆଜ୍ ରାନ୍ଧିଛେଁ, ଭଲ୍ ଲାଗୁଛି। ପାତଲଘଣ୍ଟା ଦେଇକରି, ଲେସୁନ୍, ପାତଲଘଣ୍ଟା, ପିଆଜ ଦେଇକରି ଭାତ୍ ଖାଇ ସାର୍ଲି ଆଉ ଖୁରିଗିନା ମାଜି ରଖିଦେଲି। ଆଉ ମୁଇଁ ଦୁଆର୍କେ ବାହାରିଛେଁ। କାଲିର୍ କପଡ଼ା କାଚିଥିଲି, ତ ଶୁଖିଛେ କି ନାଇଁ ବୋଲି ଦେଖି ଆସିଛେଁ, ନାଇଁ ଶୁଖବା। ଆର୍ ଦିନେ ବି ଲାଗ୍ବା ତାଲ୍ ଶୁଖବାଟା। ଉପର୍ ଶୁଖ୍ଲାନ, ତଲ୍ ନାଇଁ ଶୁଖବା। ଉପର୍କେ ଶୁଖି ନେଇଥିଲେ ଶୁଖିଥିତା ବି। ତ ପାଏନ୍ ବି ଆନ୍ବା ବୋଲିକରି ଡରେ ଶୁଖିନିନି ଉପର୍କେ। ହେତ୍କି ଉପର୍କେ କିଏ ଚଢ଼ୁଥିବା? ପାଏନ୍ ଆନ୍ଲେ ସେ କପଡ଼ା ପାଖ୍କେ ଯାଉ ଯାଉ ତ ଇଆଡ଼କେ ଭିଜି ଯାଇଥିବାନ, ସେଥିର୍ଲାଗି ନାଇଁ ଶୁଖିନି। ଆଉ ତାରେ ଚାଟି ହଉଛି, ଖରା ମାସ୍ରୁ ଚାଟି ହଉଛି। କପଡ଼ା ନେଲା ବେଲେ ଯେତେ ଚାଟି ଚାପ୍ସି ଯେ କେନେ କେନେ ରହିକରି ତ ଚାପ୍ସନ୍। ହେଲେ ଚାଟିକେ ଆର୍ ଦେଖି ହେବା କାଁ? ଛୋଟ୍ ଛୋଟ୍ ଚାଟି। ଆଉ ମାଛି ବି ହେତ୍କି ଚାବୁଛେ ଆର୍ ଚାଟି ବି ହେତ୍କି ଚାବୁଛେ। ହଲ୍ଦି ଗୁଣ୍ଡ ଦେବ ବଏଲାକେ ମୁଇଁ ଦେଇଛେଁ। ଇନେ ମାଟି କେତେ କୁଡ଼ି ଦଉଥିଲେ, ଚାଟି ମାନେ ଗଦା ହେଇଯାଉଥିଲା। ତ ହଲ୍ଦି ଗୁଣ୍ଡ ଦେବ ବଏଲାକେ ମୁଇଁ ଚାଟି ମର୍ସି ବୋଲି ଡରେ ନି ଦଉଥାଇ, ମରିଯିବେ ବୋଲି। ତ ଆଜି ବେଶୀ ହେଇଗଲା, କିଚେନ୍ ତକ୍କେ ବି ଗଲା କେନେ ଇ ବାଟ୍ ଦୁଆରେ ହଲ୍ଦି ଗୁଣ୍ଡ ଟିକେ ଦେଲି ଯେ ଚାଟି ଭାଗ୍ଲେ, ନି ମରି। ତ ସେଥିର୍ଲାଗି ଦେଇଛେଁ। ମର୍ବା ଇସ୍ତା ହେଲେ ବନ୍ଧି ଦେଇଥିତି ବି। ସେଟା ଚାଟି ବି ଗୁଟେ ଜୀବନ୍ ହେ। ମୁଇଁ ଖୁବ୍ ହେନ୍ତାଟା ମେନ୍କେ ମାନସିଁ ପ୍ରଭୁକେ, ଆର୍ ଏସବୁ କଥାକେ ମାନସିଁ, ହେଲେ ଖୁବ୍ ଦୁଃଖ ବି ପାଏସିଁ। ଆର୍ ରାତିର୍ ଲାଗି ମୁଇଁ ଅଟା ଚଟ୍କି ଦେଇଛେଁ, ରୁଟି ବନାମି। ବେଲାର୍ ଭାତ୍ ବି ଅଛେ ଆଉ ଆଲୁ ଦାଏଲ୍ ଯେନ୍ ରାନ୍ଧିଥିଲି ସେଟା ବି ଅଛେ, ସେନେ ଖାଏମୁନ। ଆର୍ ନାଇଁ ରାନ୍ଧେନ କିଛି ତୁନ୍ ଶାଗ୍। ଯେନ୍ତା କରି କଟ୍ଲେ ହେଲା। ହେନ୍ତା ବି ତୁନ୍ ଶାଗ୍ ବି କେତେ ବିକ୍ରି ହେଇଛେ, ତ ସେଥିର୍ଲାଗି ବେଲାର୍ ତୁନ୍ ଅଛେ। ରୁଟି ବନେଇକରି ରୁଟି ପରଠା ଦୁଇଟା ବନାମି। ଆଉ ଯେନ୍ତା କରି ସେ କାଏଁ ବୋଲସନ୍, ଦିନ୍ ଯୋ ହିନ୍ନି ହୋ ବୋଲସନ୍ ଯେ ହେନ୍ତା ବି କଟାଲେ ପଟିଗଲା। ସବୁବେଲେ VIP ଖାଏମୁ ବୋଇଲେ ବି ନି ହେ। ଆମେ ହେନ୍ତା ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ମୁଇଁ ପରଠା ବନଉଛେଁ। ପୁରୀ ଦୁଇଟା ବନାମି ବଏଲା ମିଷ୍ଟର୍, ରାତି ପୁରୀ ଖାଏବ କେଁ ବଏଲା କେନେ, ସେଥିର୍ଲାଗି ହଁ ଠିକ୍ ଅଛି ବଏଲି ଆର୍ ହେଥିର୍ଲାଗି ରୁଟି ବନଉଛେଁ। କେତେ ହେଲେ ଦୁଇ ଜଣର୍ ଲାଗି ହେଲେ କେତେ 10 ଥର୍ ରନ୍ଧା ବଢ଼ା ସେ କାମ୍ କରୁଥିବାଟା। ନି କଲେ ବି ନି ହୁଏ, ନିଜେ ତ ଭୁକେ ମର୍ମି, ତାରୁ କଧରି କୁଧରା କରି ବି କର୍ସିନ। ମୁଇଁ ରୁଟି ବନା ସର୍ଲା। ଝାଲ୍ କେତେ ଦେଲା, ଗାଧ୍ମି କେଁ ବୋଲୁଥିଲି ଆର୍ ବର୍ଷାର୍ ଦିନେ ହେଲେ କେତେ ମନ୍ କଲେ ଗାଧୁଥିମି ବଏଲି ଆରୁ ନାଇଁ ଗାଧେନ ବଏଲି। ଖରା ମାସେ ତ ମନ୍ କଲେ ଗାଧେଁ, ରାତି ଥରେ ରାନ୍ଧେ ଆରୁ ଗାଧେଁ। ରାନ୍ଧି ସାର୍ଲେ ରାତିର୍ 8-9 ବାଜିଥିଲେ ବି ଗାଧ୍ମି। ମୁଇଁ ରୁଟି ଆଉ ବେଲାର୍ ତୁନ୍ ସାଙ୍ଗେ ରୁଟି ଖାଏମି ଆଉ ଆମ୍ ଆଚାର୍। ମିଷ୍ଟର୍ ତ ନେଇ ଆସ୍ବା, 10 ବାଜ୍ଲାନ। ଆଜି ତାକର୍ ପରା ଆଡ଼େ ବୁଲି ଯାଇଥିବେ, ତ ସେଥିର୍ଲାଗି ନେଇ ଆସ୍ବା। ଯେନ୍ତା ସେନ୍ତା କରି ଖାଇଦେଲେ ପେଟ୍ ପୁର୍ଲେ ହେଲା।